ଆରେ ଆସୁନୁ ଜଲ୍ଦି, କ'ଣ ତୁ ଶୁଣୁଛୁ? ହଁ, ସେ କଣ କହୁଛି ଶୁଣିଲ? ये कॉइन है डॉगी, ये कॉइन है କ୍ୟାଟ୍। ଗାଇସ୍, ଫାଇନାଲି ମୋର ନୂଆ ବ୍ଲଗ୍ ଆସିଯାଇଛି, ମାନେ ଏଇଟା ଆସିଯାଇଛି ନା ଏଇଟା ଯେ ମୁଁ କ'ଣ କହୁଥିଲି କହିଲ, ଆଜି ମିନିମମ୍ କେତେଟାରୁ ବର୍ଷା ଷ୍ଟାର୍ଟ ହେଲା? ବର୍ଷା 3ଟାରୁ ବର୍ଷା ଷ୍ଟାର୍ଟ ହେଲା। ଘରେ ଆମର କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି ବୁଲିବାକୁ, ମୁଁ ଏକୁଟିଆ ଥିଲି। ମୁଁ କାର୍ତ୍ତିକକୁ ଡାକିଲି ଯେ 3ଟାରୁ ବର୍ଷା ଷ୍ଟାର୍ଟ ହେଲା। ମୁଁ କାର୍ତ୍ତିକକୁ ଡାକିଲି 5ଟାରୁ। ମୁଁ କହିଲି, କାର୍ତ୍ତିକ ଆସେ, ବର୍ଷା ହେଉଛି, ସବୁ କୁଆଡ଼େ ଯିବା, ବୁଲାବୁଲି ଟିକେ କରିବା। ଆଉ ଗାଡ଼ି ନାହିଁ, ଚାଲିକି କୁଆ ବୁଲିବା? ଚାଲିକି ବୁଲିବାକୁ ଗଲା ସେ କାର୍ତ୍ତିକର ମୋର ଆସୁଛୁ। ଚନ୍ଦୁ ହଜାର ଥର କଲ୍ କଲୁଣି, ଚନ୍ଦୁ ଫୋନ୍ ଉଠଉନି। ଏଇନେ ରିସିଭ୍ କରିଥିଲା ଯେଉଁ କଲେକ୍ଟର ସାର୍, ଏଇନେ ରିସିଭ୍ କଲା। ସେ ଏଇନା ଆସୁଛି। ଆଉ କଏନାର ଦାଣ୍ଡ ପଟେ ଆମେ ଠିଆ ହେଇଛୁ ବିନା ଗାଡ଼ିରେ। ଭାଇ, ଏଇଠି ରାଣ ଦେଖ, କଏନାର ଗେଟ୍ ଏଇଠି ଦେଖ, ଗାଡ଼ି ଫାଡ଼ି କିଛି ନାହିଁ, ବିନା ଗାଡ଼ିରେ। ଆଉ ଏଇଟା କଏନାର ଗାଡ଼ି, ତାଙ୍କ ଘର ଏଇଟା। ଭାଇ, ବିଶ୍ୱାସ କର ରାଣା, ଆମେ ମାନେ ଦୁଇ ଜଣ ବର୍ଷାରେ ବୁଲୁଛୁ, ଏତେ ଓଦା ହେଇକି। ମାନେ ଆମେ ଗୋଟେ ସାଙ୍ଗସାଥି ହେଇକି ମିଶିକି ବୁଲିବାକୁ, ଏ ବାଳା ଫୋନ୍ଟା ଉଠଉନାହାନ୍ତି। ଆଉ ଲାଇଭ୍ରେ ମୁଁ ଲାଇଭ୍ ଆସିଥିଲି, ଇନଷ୍ଟାଗ୍ରାମରେ ଲାଇଭ୍ ଆସିଥିଲି ଟିକେ 10-15 ମିନିଟ୍, ତାପରେ ସେଟା କଟିଗଲା। ଆଉ ଦେଖିବା ଚନ୍ଦୁ ଆସୁ। ହଁ, ଚନ୍ଦୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ମୁହଁଟା ଆଉ ଚୁଟିଟା ଏମିତି ଦିଶିବାର କାରଣ ବର୍ଷାରେ ଆମେ ଭିଜି ଭିଜି ଆସିଯାଇଛୁ। ଆର ମୋର ଆଉ କହିନା ଘର। ଆକ୍ଚୁଆଲି ତମମାନଙ୍କୁ ମୁଁ ଗୋଟେ ଜିନିଷ ଦେଖିବାକୁ ବହୁତ ଦିନ ହେଲା ଚାହୁଁଥିଲି, ହେଲେ ଆଜି ମୁଁ ମିଶନ ମାନେ ପାଖରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଟ୍ରକ୍ଟା ପୁଷ୍ପାର, ଯେଉଁ ପୁଷ୍ପା ଫିଲ୍ମରେ ଯେଉଁ ଅଲ୍ଲୁ ଅର୍ଜୁନ ସାର୍ ଆମର ଯେଉଁ ଯିବେ ଉଡ଼େଇକି ଯେଉଁ ଟ୍ରକ୍ ମାନେ କୂଅ ମଝିରେ ପୁରେଇ ଦେବେ, ଆକ୍ଚୁଆଲି ସେଇ ଟ୍ରକ୍ଟା ଏଇଟା ବା। ଏଇ ଟ୍ରକ୍ଟା କଏନାର। ଆକ୍ଚୁଆଲି ଯେଉଁ କଏନା ବାବା, କଏନା ଭାଇଙ୍କର ବାବା ଏସ୍ଆଇ ନା, ସେଥିପାଇଁ ସାଉଥ ଇଣ୍ଡିଆର ମାନେ ସେଟା କ'ଣ ଏପିର ଆନ୍ଧ୍ରପ୍ରଦେଶର କଏନା ବାବା ଏସ୍ଆଇ ତ ତାଙ୍କ ବାବା ଏଇଠି ଆଣିକି ରଖିଛନ୍ତି। କ'ଣ ନାଇଁ ସତଟି ଭାଇ? ହଁ କୁହନ୍ତି, ହଁ କୁହନ୍ତି। ଏଇଟା ବାଳା ମିଛ ଲୋକ ତମେ ଜୀବନରେ ପାଇବନି। କୋଉଠି ଗୋଟେ ମିଛ କଥା କହିବ, ସେଇଠି ନା ବାଳା କେନେ ଏମାନେ କେନେ ମିଛ କଥାଟାକୁ ଆହୁରି ମାନେ ମିଛ କରେଇଦେବେ। ଯେଉଁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ଯେଉଁମାନେ ଆମ ଭିଡ଼ିଓଟିକି ଲାଇକ୍ କରୁଛନ୍ତି, ଯେଉଁମାନେ ଆମ ଭିଡ଼ିଓଟିକି ସେୟାର କରୁଛନ୍ତି, ଯେଉଁମାନେ ଆମ ଭିଡ଼ିଓଟିକି ଭଲ ପାଇବା ଦେଉଛନ୍ତି, କହେ ନାହିଁ ସେମିତି କହୁଛନ୍ତି। ହେଲେ ଏଇଟା ବାଳ ନାଳୁ ଆର ସେମାନଙ୍କୁ ନାଳୁଛନ୍ତି। ମୁଁ ଭଲ ପାଉଛି, ଯେଉଁମାନେ ମୋତେ ଭଲ ପାଉଛନ୍ତି ମୁଁ ଭଲ ପାଉଛି, ଏରା ସବୁ ନାଳୁଛନ୍ତି। ହେଇଠି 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 ହେଇଠି।
ଦେଖେ ଦେଖେ, ଭୁକୁଛି ମାଡ଼ ଭୁକୁଛି।
ଗାଇଜ, ଆପଣମାନେ ଫାଇନାଲ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ବଡ଼ ୟୁଜର ଯେ କି G2 king J ଭାଇ ଆମର ବୋଲ ହେଇଥିଲେ। ତମ ଗୋଟେ ଅଭଦ୍ର ଲୋକଟା, ଗୋଟେ ଅଭଦ୍ର ଲୋକଟା କି ଅଭଦ୍ର କୁକୁରକୁ ରଖିଛ ତମ ଗାଁରେ। ବଳ ଦେଖିଲେ ଚିହ୍ନି ମାନେ ଆଜ୍ଞା, ଆମ ଗାଁକୁ ଯିବୁ, ତାଙ୍କ ଛୋଟା କରିଦେବି ଶଳା। ତମ ଗାଁରେ ଅଛି ବୋଲି ତାଙ୍କ ଗାଁରେ ଆମେ ଅଛୁ ନା, ଆମେ ସେଥିପାଇଁ କିଛି କରିବୁନି। ଆମ ଗାଁ କୁକୁର, ଆମ ଗାଁକୁ ଯଦି ଏ କୁକୁରଟା ଯିବ, ଆମ ଗାଁ କୁକୁରଙ୍କୁ ଲଗେଇକି ଏখাନେ ଝିଙ୍କିକି ଖାଇଦେବୁ। ମାନେ ସିଏ ତ ଖାଇବେ ଖାଇବେ, ପ୍ଲସ୍ ପାର୍ସଲ ଆମ ଗାଁ କୁକୁର ଖାଇବେ, ଆମ ଗାଁ କୁକୁର ଖାଇବେ। ଏମିତି ସେଥିପାଇଁ ବାଳ ତମେ ଦଶମ ଫେଲ ହେଲ ନାଇଁ କିରେ? ଫାଇନାଲି ଆମର ଭାଇ ଖୁସି ହେଇଛନ୍ତି ବହୁତ, ମାନେ ତାଙ୍କ ସମୟ ଆସିନି, ଆସିବ। ଗାଏଜ୍, ଆମେ ବର୍ଷାରେ କେତେ ବୁଲୁଛୁ ଚାଲି ଚାଲି, ଆମ ଘର ତ କେହି ନାହାନ୍ତି କହିବାକୁ। ଫାଇନାଲି ଚନ୍ଦୁଘର ଘର ଆସିଯାଇଛି। ଏଇଟା ଚନ୍ଦୁଘର ଘର। ଆସେ ଆସେ ଆସେ। ଏ କାର୍ତ୍ତିକ ଆସୁନି ଡରିକି, କହୁଛି ପାଖେ ଚନ୍ଦୁ ଜେଜ ଗାଳି କରିବ। ଇଏ ଚନ୍ଦୁ ଗାଡ଼ି ଏଟା। ଇଏ ଆମର ଚନ୍ଦୁ ଜେଜ ବସିଛନ୍ତି ଦାଣ୍ଡ ଦୁଆରେ ପୁରା।
ଆପଣ ଯେଉଁ ପିଲାଟାକୁ ଦେଖିଲେ, ସିଏ ଆକ୍ଚୁଆଲି ଆମର ଜଣେ ସାଙ୍ଗର। କାହିଁ ସେ, କାହିଁ ଚନ୍ଦୁ ବାରିଆଡ଼େ ହେଇଛି ନାଣ୍ଡି। ଚନ୍ଦୁ, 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 ଏଇ ଭିତରେ ଚନ୍ଦୁ ବସିଛି। ଚନ୍ଦୁ ଘର ମିରର ଦେଖାଯାଉଛି ଅନ୍ଧାରେ। ଚନ୍ଦୁ ଘର ଘରେ ଆମେ ଫାଇନାଲି ଅଛୁ। ତାଙ୍କ ଘରକୁ ଆସିଯାଉଛୁ। ତା ଜେଜ, ତା ବୋଉ ପୁରା ସକ୍, ପିଲାରା କ'ଣ ହେଉଛନ୍ତି ଆସିକି, ପୁରା କୁହାକୁହି ନାହିଁ। ଚନ୍ଦୁ, ଚନ୍ଦୁର ଏଇଟା ଫୋନ୍ ଆଉ ସେ କାନ୍ଥ ଉପରେ ରଖିଛି। ଏଇଟା ସୁନା ଚେନ୍ଟା ନାହିଁ, ଏଇଟା ଗ୍ୟାରେଣ୍ଟି ଚେନ୍ଟା। ଆଉ ଇଏ ଚାବି ରଖିଛି, ଗାଡ଼ି ଚାବି ରଖିଛି। ଆଉ ଏଇଟା ତା ଏନର୍ଜିଟା, ଏଇଟା ନ ରହିଲେ ତାର ହେବନି କିଛି। ମୋତେ ଏଇଟା କାର୍ତ୍ତିକ କହିଲା କହିବାକୁ, କହିଲା ଏଇଟା ତାର ଦେଖା ଜରୁରୀ, ଲୋକମାନେ ଜାଣିବେ ଚନ୍ଦୁ ଏଇଟା ଖାଉଛି। ଆଉ ସେ ତ ଯାଇଛି, ମାନେ ସରି, ସେ ଯାଇଛି ତ ଝାଡ଼ା। ଆଉ ଆମେ ତାଙ୍କ ଘରଟି ଏପଟ ସେପଟ ହେଉଛୁ। ଆଉ କହେ ନାହିଁ, ସିଆଡ଼େ ରହିଗଲେ। ଆଉ ମା ଆଜ୍ଞା, ମୁଁ ସତରେ ଜାଣିନି ବାଗେ ଟୁଙ୍ଗୁରୁ ଆଇଲାଣି ହେରି। ଏର ଏଇ ବ୍ୟକ୍ତିଟିକୁ ଆପଣମାନେ ତ ସମସ୍ତେ ଚିହ୍ନିଥିବେ, ଜାଣିଥିବେ। କାଞ୍ଚିଆ, ହିଷ୍ଟ୍ରିଆ, ସବୁ କାମରେ ପରିପୂର୍ଣ୍ଣ ଏଇ ବ୍ୟକ୍ତିଙ୍କର। ଏଇ ବ୍ୟକ୍ତି, ଏମିତି ବ୍ୟକ୍ତିଙ୍କୁ ଦେଖିକି ଟିକେ ଦୂରେଇକି ରୁହନ୍ତୁ ସମସ୍ତେ, କାହିଁକିନା ଆରେ ତୋର ପୁରା କୁଣ୍ଡିଆଣି ହେଇଥିଲା ରେ ସେ ପେଣ୍ଡା ପେଣ୍ଡା ସେଟା। ଜଲ୍ଦି ସେଟା ଯାଇକି ମେଡ଼ିକାଲରେ ଦେଖା। ଚାବିଟା ବନ୍ଦ କରେ। ଆପଣଙ୍କୁ କ'ଣ ଲାଗୁଛି? ବହୁତ ଖୁସି ଲାଗୁଥିବ, ମୁଁ ଜାଣିଛି। ବହୁତ ଖୁସି ଲାଗୁଥିବ, ମୁଁ ଜାଣିଛି। ଆପଣଙ୍କୁ ମୁଁ ଜାଣିଛି, ବୁଝିପାରୁଥିବେ।
ଚନ୍ଦୁ ତମର ଆସିବ ଟି?
ତୁ କ'ଣ ପାଇଁ କହିଲୁ ଯେ ମୁଁ ବୋଉକୁ ନେଇକି ମେଡ଼ିକାଲ ଯାଉଛି, ଦେଖିଲା ଆସୁ ଇଆଡ଼େ ଲହଙ୍ଗାଡ଼ି ବସିଛୁ? ହଁ, ଲହଙ୍ଗାଡ଼ି ତୁ କ'ଣ ପାଇଁ?
ଫୋନ୍ ଆସିବି ଭାଉଜ ଆମର ଫୋନ୍ କରିଥିଲି, ମେଡ଼ିକାଲ କିନ୍ତୁ ଓଦା ହେଇକି ଆସିଲା।
ଆଜ୍ଞା, ହଁ, ଚିନ୍ତା ଚିନ୍ତା।
ନାଇଁ, ବର୍ଷା ହଉନଥିଲା।
ଟୋକା ଆସି ହେଇଛି ଆମର, ବୋପାଲୋ। ହଁ, ଲୁଚୁଛୁ କଣ? ଆରେ, ତାଙ୍କ ଘରେ କଣ ବସୁଛୁ? ଏ ବ୍ଲଗ ହଉଛି ଏଟା। ଆଜ୍ଞା, ତୁ ତାଙ୍କ ଘରେ କେମିତି ପଶି ଯାଇଛୁ ଚପଲ ପିନ୍ଧିକି? ତୁ ତାଙ୍କ ଘରେ କଣ ବସି ଯାଉଛି? ବ୍ଲଗ ହଉଛି ହେଲା, ଦେଖିକି। ଆଉ ଜାଣିଛୁ ତ ସିଗାରେଟ୍ ପିଇବି। ମୁଁ ପିଉଛି କି ସିଗାରେଟ୍? ଗାଇସ୍, ଇଏ ମିଛ କହୁଛି, ମୁଁ ସିଗାରେଟ୍ ପିଉନି। ହେଲା, କେତେ ହେଲା? ପାଖକୁ ଦେ, ପାଖକୁ ଦେ।
କଣ ହେଇଛି ତମର? ମିଣ୍ଟ ଆଣ ମାଇ, ମିଣ୍ଟ ଦିଟା।
କଣ ହେଇଛି?
ଯାଉନ ତ ପାଖକୁ, କହିବି କଣ ହେଇଛି।
କଣ ହେଇଛି? କଣ ହେଇଛି ଚନ୍ଦୁ? କଣ ହେଇଛି?
ଚନ୍ଦୁ ଝାଡ଼ା ବସିକି ଆସିଛି, ଗେନ୍ଦୁ ରହୁଛି ଏଇନେ। ତାପରେ ଚାବି ହାତରେ ଧରିଛି, ଛତା ଧରିକି ଆଇଛି, କାହିଁକିନା ଘରେ ଗାଡ଼ି ଦେଇନାହାନ୍ତି ତା ମାମା ଏଇଠି ଦୋକାନଟି।
ଆରେ, ଯାଉଛୁ କୁଆଡ଼େ ଚନ୍ଦୁ?
ଫାଇନାଲି ଚନ୍ଦୁ ଆସିଛି ଏରି, ସୋନୁ ଆସିଛି ଏରି, ସମସ୍ତେ ଆମେ ଗ୍ରୁପରେ ଜଏନ୍ ହେଇଯାଇଛୁ। ଇଏ ବାଳ ତ VIP, ଗୋଟେ ଫୋନ୍ ରଖିବ, ପୁଣି ଛତା ମାୟା। ଯେମିତି ଏଇରେ ଆଇଲା ଦେଖ, କଣଟି ଦଶହରା ବଜାର ଷଣ୍ଢ ଗୋଟେ ଗୀତରେ ଯେମିତି, ସେମିତି ସିଏ ଆସୁଛି। ମାନେ ସିଏ ଗୋଟେ ନିଜକୁ ବୋଲି ସିଏ ଗୋଟେ ଜେଜୁ ବୋଲି ଭାବୁଛି, ହିରୋ ନାହିଁ। ଆଉ ଯାଉଛୁ ଆମେ ପ୍ଲେସ୍କୁ, ଯେଉଁ ମାନେ ଭିଡ଼ିଓ କରିବୁ। ବର୍ଷା ପାଗ ତ, ବ୍ଲଗ୍ ତ କଣ୍ଟିନ୍ୟୁ ଅଛି, ପ୍ଲସ୍ ଭିଡ଼ିଓ କରିବୁ ଆମେ। ସେ ଜାଗାରେ ଆମେ ବସିବୁ। ଜାଗା ସିଲେକ୍ଟ ହେଲା ଆମ ଗାଁଠୁ ମିନିମମ୍ 3 କିଲୋମିଟର ନା, 3 କିଲୋମିଟର ଆମେ ଯିବୁ ଏବେ। ସେଠି ବସିବୁ, ତାପରେ କଥାବାର୍ତ୍ତା ହେବୁ କେଉଁ ଉପରେ ଟପିକ୍ ଉପରେ ଭିଡ଼ିଓ ହେବ। ତାପରେ ସେଠୁ ନା ଭିଡ଼ିଓ ଷ୍ଟାର୍ଟ କରିବୁ ରିପୋର୍ଟ ଉପରେ। ଏଇଟା ବ୍ଲଗ୍ଟା ମୋର ଡବଲ୍ ଚ୍ୟାନେଲ୍, ଆପଣ ତ ଜାଣିଥିବେ। ଆପଣମାନେ ଯେଉଁମାନେ ଜାଣିଥିବେ, ଆପଣମାନେ ଆଉ କହିଲେ ସମସ୍ତେ ଜାଣିନାହାନ୍ତି ମୋ ଡବଲ୍ ଚ୍ୟାନେଲ୍। ଏବେ ତ ରାସ୍ତାରେ ଯାଉଛୁ, ମୋବାଇଲ ରଖିଦେଉଛି, ଫୋନ୍ ଓଦା ହେଇଯିବ। କ'ଣ କହୁଛି? ଫୋନ୍ ଓଦା ହେଇଯିବ, ଫୋନ୍ଟା ରଖିଦେଉଛି ସରିଆ ଯାଇକି ମୁଁ ସେଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଓକେ। ବହୁତ ମାତ୍ରାରେ ବର୍ଷା ହଉନି, ଝିପଝିପି ପକଉଛି। ସେ ଝିପି ଝିପି ବର୍ଷାରେ ତ ଭାଇ ଜୋରେ ବର୍ଷା ହେଇଯିବ ଗୋଟେ ପ୍ରକାର, ଝିପି ଝିପି ବର୍ଷା ହେଲେ ଗୋଟେ ମାନେ ଅପ୍ରକାର ରାଣ। ସେ ମାନେ ବୁଲିବାକୁ ତ ଆମର ଏମିତିରେ ଇଚ୍ଛା ଅଛି। ଟୋକା ଆମର ରାମୁଜା ରାମୁଜା କିଏ? ଗାଡ଼ିଟାକୁ ଯଦି ଗାଡ଼ି ଭଳିଆ ଚଲେଇବୁ ତ ବହୁତ ଦିନ ଗାଡ଼ିଟା ରହିବ। ଆଉ ବାଳା ଏ ଯୋଉ ଗାଡ଼ିଟାକୁ ଏମିତି ଘ୍ୟାଁ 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 କରୁଛି, ମା ଗାଡ଼ିଟା ତାର ଅଧା ବୟସରୁ ମରିଯିବ। ତାପରେ ଗାମୁଛା।
କାହିଁ ତ ହଉଛୁ, କାହିଁ ତ ହଉଛୁ?
ସେ ଗୋଟେ ହାତରେ ଗାଡ଼ି ଚଲାଉଛି, ମରିବ ଯାହା ଲାଗୁଛି। ଜଲ୍ଦି କହେ ନାହିଁ ମୁଁ ତୁ ଯାହା କରୁଛୁ କରେ, ମୋବାଇଲଟାକୁ ଓଦା କରନା। କହେ ନାହିଁ, ଫୋନ୍ ଓଦା ହେଇଗଲାଣି, ଆଇଫୋନ୍ଟା ନା, ସେଥିପାଇଁ ମୁଁ ବ୍ଲଗ୍ କରୁଛି। ମୋ ଫୋନ୍ଟା ଭିଭୋ ଫୋନ୍ଟା ବାଳ। କ'ଣ କରିବା ଏଇଠି? ସମସ୍ତେ ଆମେ ପହଞ୍ଚି ଯାଇଛୁ ବାଟରେ ଦୋକାନଟି।
ଶୋଷ ଲାଗିଲାଣି, ପାଣି ଟିକେ ନେଇ।
ସେ କ'ଣ ସବୁ ନେବେ କିଣାକିଣି କରିକି। ଦୋକାନଟା ଏଇଠି ଦୋକାନ। ମୁଁ କେଡ଼େ ବଡ଼ ଭୁଲ କରିଛି ଭାଇ, କ୍ଲାରିଟି 4Kରେ ଆଉ ଇଏ 4K ଆଉ 60 କରିବା ବଦଳରେ ବାଳ ମୁଁ HD 30ରେ କରିଛି। କ'ଣ କରିବା? ଆଉ ସେପଟେ ଗୋଟେ ନା ବାଳକୁ ମୁତୁ ମୁତୁ ବୋପାଲୋ, ଏ ମୁତା ମୁତି କ'ଣ କରୁଛ? ହଁ, ଲୋକ ଖରାପ ହେବେ ଭାଇ। ଏପଟେ ଆଉ ଗୋଟେ କ'ଣ କରୁଛୁ, କ'ଣ କରୁଛୁ? ଏରା ଗଛ ଦେଖିକି ମୁତୁଛନ୍ତି। ଆଉ ସେମାନେ ଦୁଇ ଜଣ ଯାଇଛନ୍ତି ଦୋକାନକୁ। ଏମାନେ ଦୁଇ ଜଣ ତ ଦେଖୁଛ ଯୋଉ ମାନେ ଧ୍ୟାନରେ ବସିଛନ୍ତି। ଆଉ ମୁଁ ଆପଣମାନଙ୍କ ମାନେ ସରି, ଆପଣମାନଙ୍କୁ ଦେଖିବା ପାଇଁ ଅଛି କ'ଣ ଯିଏ ଯାହା କରୁଛି।
ମୁଁ ଜାଣି ଚନ୍ଦୁ ଗାଡ଼ିରେ ବସିଲିନି କଣ ପାଇଁ ଜାଣିଛୁ?
କଣ ପାଇଁ?
ତା ପେଣ୍ଟ ଦେଖୁନୁ, ଓଦା ହେଇଯାଇଥିବ।
ତା ପ୍ୟାଣ୍ଟ ଓଦା ହେଇଥିବ କଥା ନାହିଁ।
ଆରେ ଆଦି, ଦେଖୁନ, ମୋ ମାଣ୍ଡୁ କଲ୍ କରିଛି, ଉଠେଇକି ମୋ ମାଣ୍ଡୁର କଲ୍ ଲାଉଡ ସ୍ପିକର ଅନ୍ କରିକି କଥା।
ଟୁଙ୍ଗୁରୁ କଲା ଟୁଙ୍ଗୁରୁ। ଆରେ ପଞ୍ଚୁଆଣ୍ଡି ଯିବୁ ପଞ୍ଚୁଆଣ୍ଡି, ତୁ ତ ବାଳା ଧୋକା ଦେଲୁ ଆମକୁ। ତୁ ମତେ କହିଲୁ ଆଉ ଆଦି ମୁଁ ଯାଉଛି ବୋଉକୁ ଧରିକି ଟାଙ୍ଗି। ଆରେ ତୁ କଲ୍ କଲା ଆସୁ ଏ କଲ୍ କଲେ କହିଲୁ ବୋଉକୁ ଧରିକି ଟାଙ୍ଗି ଆସିଛି। ବାଳ ତୁ ଲହଙ୍ଗାଡ଼ି ଗାଁ ଭିତରେ ବସିଛୁ। ହାଁ, ଓହୋ, ଆସିବୁ ନା କ'ଣ? ଜଲ୍ଦି ଆ, ଜଲ୍ଦି ଆ। ତମେ ଏରା କ'ଣ ଖାଉଛ? ତମେ ଏରା ବର୍ଷା ଦିନ ଖାଇବା କଥା ନୁହେଁ, ତମେ ଜାଣିନ ଆଜି?
ନାରେ ବନ୍ଦେଇ ଖାଲି ନାଁକୁ ଖାଲି।
ପାଣି ମାରିବାକୁ ଯିବୁ?
ପାଣି ବାହାରକୁ ମୁଁ ଯାଉଛି।
ଖାଇବା ତ ନା।
ଯାଇକି ଆସିଲାଣି ଏରି ପାଣି ବାହାରକୁ। ଦେଖ, ସିଏ ଗୋଟେ ଲୋକ ଯେ ଏତେ ପ୍ୟାକେଟରେ ଆଣିଲେ ମୋତେ ଏତିକି ଯୋଡ଼ିଏ ଦେଲେ।
ଏ ଗୁଣ୍ଡ।
ସିଗାରେଟ୍ ଫିଗାରେଟ୍ ପିଅନି ରେ। ହୁଁ, କ'ଣ ଲୁଚଉଛ?
ଆରେ ଆମର କାଇଁ ଦେ ଦେ।
ସିଧେ ବାଳ ସେ କେତିକି ମତେ ଦେଲେ ପଚାରିଲେ କି?
ଏରା କି ଏକୁଟିଆ?
କାଙ୍ଗାଳି ହେଇକି ତୁ କିଣିକି ଆଣିଲୁନି ତୁ? ଆମ ସାଙ୍ଗ ଖା।
ମୁଁ ଖାଇବିନି।
କାଁ ଖାଲି? ଆମେ ଏବେ ଜାଗାକୁ ଯିବୁ। ଆଉ ଜଣେ ଆମର ରହିଯାଇଛି ଟୁଙ୍ଗୁରୁ, ଏ ଯୋଉ କଲ୍ କରିଥିଲା, ସେ ଆସିବ।
ବରା ଆଣିବୁ।
କିଛି ନାହିଁ, ଚାଲ ଚାଲ।
କଣ କହିଲୁ?
ଫାଇନାଲି ଜାଗାରେ ଆମେ ପହଞ୍ଚିଗଲୁ।
ବଙ୍କା ହେଇଯିବ, ପଡ଼ିଯିବ।
ଭଗବତୀପୁର ମାଙ୍କ ତାରିଣୀ ମାନେ ମନ୍ଦିର ପାଖରେ ପଡ଼ିଆ ଅଛି ଗୋଟେ। ଆମେ ସେ ପଡ଼ିଆ ଦେଖିକି ଆମେ ଆସିଯାଇଛୁ ସମସ୍ତେ। ଆଉ ନଟ ନଟି ଦୁଇ ଜଣଙ୍କ ଆସିଲେ ହେରି।
ମୁଁ ତ ଭାଇ ସେତେବେଳୁ କଥା ହଉଛି ଆଉ।
କାହା ସହ, କାହା ସହ?
ମୋ ଗାର୍ଲଫ୍ରେଣ୍ଡ ସହ। କାହା ସହ?
ଚନ୍ଦୁ କହିଲା ମୋ ଗାର୍ଲଫ୍ରେଣ୍ଡ ସହ ମୁଁ କଥା ହଉଛି। ଆଉ ସେ ଆସିବ କହିଲା।
ମିଛ ଗୋଟେ ଧରିକି ଆଇବ।
ଆସୁନା ଭାଇ। ଜୀବନରେ ଯଦି ତମେ ପୁଣ୍ୟ କାମ କରୁଥିବ, ଏମିତି ମନ୍ଦିର ଦେଖିବାକୁ ପାଇବ ଠିକ୍ ସମୟରେ ବର୍ଷା ପାଗରେ। ଘୋଡ଼ା ଜଗିଛନ୍ତି ମାଆଙ୍କୁ। ଆଉ ଦେଖୁଥିବେ କେଡ଼େ ବଡ଼ କଳସ, ବୋପାଲୋ, କେଡ଼େ ବଡ଼ କଳସ ଏଇଟା ସିମେଣ୍ଟରେ ହେଇଛି। ଆମେ ତ ସବୁ ଆସିଛୁ ସବୁ ଦୁଇ, ମୁଁ ତିନି, ଇଏ ଚାରି, ସେ ପାଞ୍ଚ, ପାଞ୍ଚ ଜଣ ଆସିବୁ। ଟୁଙ୍ଗୁରୁ ଆସିବ ଛଅ। ଏପଟେ ଯେଉଁ ନଡ଼ିଆ ପାଣି ସବୁ ବାହାରେ ହାତୀ ଶୁଣ୍ଢରୁ। ପୁରା ବର୍ଷାକୁ ପୁରା ଥଣ୍ଡା ହେଇଯାଇଛି। ସକାଳୁ ଟିକେ କ'ଣ ହେଇଛି କହିଲ, ଘରେ ଆମର ପଳେଇଲେ ନା ବୁଲାବୁଲି କରିବାକୁ, ଭାତ ଡାଲି କୁନ୍ଦୁରି ଆଳୁ ଭଜା କରିକି ପଳେଇଥିଲେ। କୁନ୍ଦୁରି ଆଳୁ ଭଜା କରିକି ପଳେଇଥିଲେ ଯେ ଖାଇବାକୁ ଇଚ୍ଛା ହେଲାନି। ସେ ଯୋଉଟେ ଖାଇଥିଲି ମାନେ ଭୋକ ଲାଗିଲା। ମାନେ ରାତିରେ ଗଲେ ପୁଣି କ'ଣ ଭାଇର ମୋର କ'ଣ ରୋଷେଇ କରିବୁ, ଖାଇବୁ। ଆଇଁଷ ଖାଇଦେବି, ଆଉ କ'ଣ କରିବା? ଶ୍ରାବଣ ମାସ ଯାଇଥିଲି ଯେ। ଫାଇନାଲି ଭାଇ ପାହାଚ ଦେଖ।
ଏକ ନମ୍ବର।
ଭାଇ, ଏକ ନମ୍ବର। ସେଇଟା ହିଷ୍ଟ୍ରିଆଟା ରହିଯାଇଛି, ଚନ୍ଦୁ ପଛରେ କଥା ହେଇ ରହିଯାଇଛି। ଆମେ ତିନି, ମୁଁ ଚାରି। ମନ୍ଦିର ଦେଖନ୍ତୁ ସମସ୍ତେ। ମୁଁ ତ ପୁରୁଣା ବ୍ଲଗ୍ରେ ଦେଖେଇଛି, ପ୍ଲେସ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ।
ଆଉ ବେଶୀ ଦେଖେଇବି କ'ଣ ମନ୍ଦିର ବିଷୟରେ, ବେଶୀ କିଛି କହିବିନି। ମନ୍ଦିର ବିଷୟରେ କହିଲେ ଆଉ ମୁଁ ଯଦି ମନ୍ଦିର ବିଷୟରେ କହିବି, ତାହେଲେ ମୁଁ ଗୋଟେ ବ୍ରାହ୍ମଣ ହେଇଯିବି। ସେଥିପାଇଁ ମନ୍ଦିର ବିଷୟରେ କିଛି କହିବା କଥା ନାହିଁ। ଦେଖନ୍ତୁ ଖାଲି ମନ୍ଦିରଟା, ହନୁମାନଙ୍କ ମନ୍ଦିର।
ର ର, ଗୋଟେ ଜାଗାରେ ଛିଡ଼ା ଅଛି।
ରାମ ରାମ ଶ୍ରୀ ରାମ କାର୍ତ୍ତିକ।
ଜୟ ଶ୍ରୀରାମ।
ଆମେ ଯେତେବେଳକୁ ଏଇଠୁ ଯାଉଛୁ, ସିନ୍ଦୁର ଆମ ପାଇଁ ରଖୁଛନ୍ତି ଭାଇନା ଆମ ପାଇଁ, ଆମେ ଲଗେଇକି ଗଲା ସେ ଯାଉଛୁ।
ଇଆଡ଼େ ଇଆଡ଼େ ଆଦି।
ଏଇଠି।
ଏଟା ମେନ୍ ଜିନିଷଟା।
ଗୁରୁ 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 ଗୁରୁ। ହଁ, କ'ଣ?
ଦେଖି ଦିଅନ୍ତୁ, ଆମର ଏଇଟା ପଥରଟା ଭାସିବ ଦେଖନ୍ତୁ।
ଲୋକମାନଙ୍କୁ ତମେ ବୋକା ବନାଅନି, ସେଟା ପଥର ନୁହଁ, ସେ ଲୋକମାନେ ଜାଣିଦିଅନ୍ତି।
ତେମେ ନିଜେ ଆସିବେ, ନିଜେ ଚେକ୍ କରିବେ, ଜାଣିବେ ମୁଁ କହୁଛି ଯଦି ମିଛ କଥା, ବୁଝିହେଲେ? ଆଉ ଇଆଡ଼େ ଦେଖନ୍ତୁ, ସବୁ ଟିକେ ଦେଖନ୍ତୁ, ଦୁନିଆ ପଇସା ପକେଇଛନ୍ତି ଦେଖନ୍ତୁ।
ପଇସା ପ୍ରବଳ ପଡ଼ିଛି, କିନ୍ତୁ ଆମେ ନଉନୁ। ଆଉ ନହେଲେ ଆଉ କିଏ ହେଇଥିଲେ ନେଇକି ପଳନ୍ତାଣି। ନାଇଁ ରେ, ସେ କୁଣ୍ଡରେ ପଇସା ପଡ଼ିଛି ନଉନୁ, ସେ କୁଣ୍ଡରେ ପଇସା ପଡ଼ିଛି ନଉନୁ ରେ।
କେତେ ଟଙ୍କା? କେତେ? 2 ଟଙ୍କା, 2 ଟଙ୍କା।
ସେ ଝାଡୁଟା ଏଇଠିକି ଆଣୁନୁ, ଟିକେ ଲାଗୁ କାମ ଅଛି।
ସେ ପାଣି ଏରା, ସେଟା ପାଣି।
ମୋ ଟିକେ ଧରି ଲୋକମାନେ ମାସ।
ତମେ ଆସିକି
ନା, ଝାଡୁଟା ଏଇଠିକି ଆଣେ ଟିକେ।
ଗାଇଜ୍, ଭିଡ଼ିଓଟି ଯଦି ଏଠି ନା ବାଳ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଆଉ ଯାହା ଯାହା ବାକି ଅଛି କରିଦେବ।
ଘଣ୍ଟି ଗୋଟେ ଘଣ୍ଟାକୁ ଦବେଇ ଦେ
ଘଣ୍ଟି, ହଁ, ସବସ୍କ୍ରାଇବଟା ତ ଯେଉଁମାନେ କରିନାହାନ୍ତି କରିବ, ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବଟା କରିକି ଯେଉଁ ସାଇଡ଼୍ରେ ଘଣ୍ଟି ଚିହ୍ନଟାକୁ ଚିପିଦେବ। ଆଉ ହଁ, ଭିଡ଼ିଓଟି ତୁମର ଏମିତି କାଞ୍ଚିଆ ଫାଞ୍ଚିଆ ସାଙ୍ଗକୁ ସେୟାର କର। ଆଁ? ଆଉ କ'ଣ କରିବି, ଏତିକିରେ ଟାଇମ୍ ହେଇଗଲା। ଏଇନେ ଆମେ ଭିଡ଼ିଓ କରିବୁ, କଣ୍ଟେଣ୍ଟ ଭାବିବୁ ଭିଡ଼ିଓ କରିବା ବିଷୟରେ। ଆଉ ବେଶୀ ଡେରି କରିବାନି, ଭିଡ଼ିଓଟି ଏତିକି କହିକି ମୁଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା ସମସ୍ତେ ମିଳିମିଶି।
ଜୟ ବଜରଙ୍ଗବାଲି।
ନୂଆ ପ୍ୟାନ୍ ସାଇଡ଼୍ରେ, ଏଇ ପ୍ୟାନ୍ ସାଇଡ଼୍ରେ। ଏତିକିରେ ମୁଁ ସମାପ୍ତ କରୁଛି ଭିଡ଼ିଓଟି। ଜୟ ହିନ୍ଦ।